ବି ତୋ ପ୍ଲେଟ୍ ଧରି ବସି ପଡ଼।
କିରଣ, ତମେ ବି ବସି ପଡ଼, ମୁଁ ତମ ପାଇଁ ବାଢ଼ି ଦେଉଛି।
ହଁ କିରଣ, ଦିଗ୍ବିଜୟ ସାଇଡ୍ରେ ତମେ ବସିଯାଅ, ହେଲା?
ହଁ କିରଣ, ତମେ ସେଠି ବସିଯାଅ।
ହଁ କିରଣ, ଆସୁନୁ ବ।
ଏଠି ଚାଲିଛି କ'ଣ? ସ୍ୱାମୀ ସାଇଡ୍ରେ ସ୍ତ୍ରୀ ବସିବା କଥା, ଜଣା ନାହିଁ ଏଠି କ'ଣ ଖେଳ ଚାଲିଛି।
କିରଣ, ତମେ ଗୋଟେ କାମ କର, ତମେ ମୋ ଡାହାଣ ପଟେ ବସ, କାହିଁକିନା ମୋ ବାଁ ପଟେ ଅପରାଜିତା ହିଁ ବସନ୍ତି। ଆରେ ତମେ ସେଠି ଠିଆ ହେଇଛ କାହିଁ? ଏଠିକି ଆସ, ବସ। ଆଜି ମୁଁ ତମ ଦି ଜଣଙ୍କ ପାଇଁ ଖାଇବା ବାଢ଼ିଦେବି, କାହିଁକିନା କିରଣ ମୋ ଛୋଟବେଳର ସାଙ୍ଗ ଆଉ ତମେ ତ ମୋ ସ୍ତ୍ରୀ ନା, ତ ଦି ଜଣଙ୍କ ପାଇଁ ଆଜି ମୁଁ ଖାଇବା ବାଢ଼ିକି ଦେବି। ଆସ।
ମୁଁ କିରଣ ଆଉ ଭାଉଜଙ୍କ ସହିତ କିଚେନରେ ଥିଲି। ଭାଉଜ ଏ ସୁଜି କ୍ଷୀରି ବନାଉଥିଲେ। ସେଠୁ କିରଣ କହିଲେ କି ଭାଇକୁ ଏ ଗୁଜୁରାତି ପକା ସୁଜି କ୍ଷୀରି ବହୁତ ପସନ୍ଦ, ସେ ବହୁତ ଭଲ ପାଏ।
ୱାଓ, କ'ଣ ହେଇଛି କ୍ଷୀରି? ଲାଇକ୍ ୟମି। ଏତେ ସୁନ୍ଦର କ୍ଷୀରି ମୁଁ ଘରେ ଆଗରୁ କେବେ ବି ଖାଇନଥିଲି, ସିରିୟସଲି। ଟେଷ୍ଟ ଯେମିତି, ବାସ୍ନା ବି ସେମିତି, ଯାହା କୁହ। ୱାଓ ମାଇ ଡେଭିଲ୍।
ହଁ, ଆଜିର କ୍ଷୀରିଟା ପୁରା ଅଲଗା ପ୍ରକାର ହେଇଛି।
ସେଇ ଟେଷ୍ଟ, ସେଇ ବାସ୍ନା, ଗୁଜୁରାତିର ବାସ୍ନା। ଏଇଟା କିରଣ ତୋ ରେସିପି ହେଇଥିବ।
ତମର ଆଜି ପର୍ଯ୍ୟନ୍ତ ମନେ ଅଛି ଦିଗ୍ବିଜୟ, ଏତେ ବର୍ଷ ପରେ ବି?
ଆରେ ଅଫକୋର୍ସ ଭୁଲିଯିବି କେମିତି? ଆରେ ସେତେବେଳେ ଆଙ୍ଗୁଠି ଚାଟିକି ମୁଁ ଖାଉଥିଲି।
ତମେ ଠିକ୍ କହିଛ ଦିଗ୍ବିଜୟ, ଏଇ ଗୁଜୁରାତି ପକେଇବାର ଆଇଡ଼ିଆଟା କିରଣଙ୍କର ଥିଲା, କିନ୍ତୁ ମୁଁ ତମ ଉପରେ ରାଗିଛି। କ୍ଷୀରିରେ ଗୁଜୁରାତି ପଡ଼ିଲେ ତମକୁ ଭଲ ଲାଗେ, ତମେ ତ କାହିଁ ମୋତେ କହିନ?
ଆରେ ଅପରାଜିତା, ତମେ
ଦିଗ୍ବିଜୟ, ତୋର କ'ଣ ପସନ୍ଦ କ'ଣ ନା ପସନ୍ଦ ସେ କଥା ଏପର୍ଯ୍ୟନ୍ତ କିରଣ ମନେ ରଖିଛି। କେତେ ବଢ଼ିଆ କଥା କହିଲୁ ତୁ। କିନ୍ତୁ ଅଫସୋସର କଥା, ଆଜି ପର୍ଯ୍ୟନ୍ତ ତୋର ପସନ୍ଦ ନା ପସନ୍ଦ ବିଷୟରେ ଅପରାଜିତାକୁ କେମିତି ଜଣା ନଥିଲା। ଲାଇକ୍ କିରଣ କ୍ଷୀରରେ ଗୁଜୁରାତି ପକେଇଲା ପରେ ଅପରାଜିତାକୁ ଜଣା ପଡ଼ିଲା, ରାଇଟ୍?
ଏ ଆଳି ଆଣ୍ଟି ଜାଣି ଶୁଣି ଅପରାଜିତା ଆଉ ଦିଗ୍ବିଜୟଙ୍କ ଭିତରେ ନିଆଁ ଲଗେଇବା ପାଇଁ ଚେଷ୍ଟା କରୁଛନ୍ତି।
ଜାଣିବାର ଇଚ୍ଛା ଥିଲେ ସେ କେବେଠୁ ଜାଣି ସାରନ୍ତାଣି, କିନ୍ତୁ ସେ ଭାବି ନେଇଛି ଯେ ତାକୁ ଯାହା ପସନ୍ଦ ଦିଗ୍ବିଜୟକୁ ବି ସେଇଆ ପସନ୍ଦ।
ସେମିତି କିଛି ନୁହଁ, ମତେ ଲାଗୁଛି ଦିଗ୍ବିଜୟଙ୍କୁ ଏ କ୍ଷୀରି ସେତେବେଳେ ପସନ୍ଦ ଥିଲା ଯେତେବେଳେ ସେ କଲେଜରେ ପଢୁଥିଲେ। ଏବେ ତ ବହୁତ ଗୁଡ଼ାଏ ବର୍ଷ ବିତିଗଲାଣି, ୟା ଭିତରେ ଦିଗ୍ବିଜୟଙ୍କ ପସନ୍ଦ ନାପସନ୍ଦ ସବୁ ବଦଳି ଯାଇଥିବ, ଯୋଉଟା ଏବେ କେବଳ ଅପରାଜିତାଙ୍କୁ ଜଣା। ଆଉ ଅପରାଜିତା ଆଉ ଦିଗ୍ବିଜୟଙ୍କ ଭିତରେ ମୁଁ ଯୋଉ ଘନିଷ୍ଠତା ଦେଖୁଛି, ମତେ ତ ସେମିତି ଲାଗୁନି ଯୋଉଟା ଆପଣମାନେ ଭାବୁଛନ୍ତି ନା କ'ଣ ଦିଗ୍ବିଜୟ?
ହଁ ନା, ମୁଁ ଖାଲିଟାରେ କହୁଛି ନା, ଏଇଟା ଗୋଟେ ଓଦା ବାରୁଦ। ଷ୍ଟୁପିଡ୍ କୋଉଠିକାର।
ଆମେ ଅପରାଜିତାକୁ ତଳକୁ ପକେଇବା ପାଇଁ ଚେଷ୍ଟା କରୁଛୁ, ଦିଗ୍ବିଜୟ ଆଉ ଅପରାଜିତା ଭିତରେ ମନ ଫଟାଫଟି କରିବାକୁ ଚାହୁଁଛୁ, ଆଉ ଇଏ ଅପରାଜିତାକୁ ଟେକିକି ଧରୁଛି। What the hell ୟାର!
ଆକ୍ଚୁଆଲି କଥା ହେଉଛି କି ତମେ ଯେଉଁ ସୁଜି କ୍ଷୀରିଟା ବନା ସେଇଟା ମୋର ସେମିତିରେ ହିଁ ପସନ୍ଦ, ତ ଏଇ ଗୁଜୁରାତି କଥା ମୁଁ ତମକୁ କ'ଣ ପାଇଁ କହିଥାନ୍ତି? ଆଉ ହଁ, ମୋ ପସନ୍ଦ ଏବେ ଯାଏଁ ବି ବଦଳିନି କିରଣ, ମୋତେ ତୋର ରେସିପିଟା ବହୁତ ଭଲ ଲାଗିଲା।
ପ୍ରକୃତରେ ସୁଜି କ୍ଷୀରି ହଉ କି ଅନ୍ୟ କିଛି, ଜରୁରୀ କଥା ହେଲା ବନେଇବା ଲୋକଟି କୋଉ ମାନସିକତାରେ ବନଉଛି। ଯଦି ବନେଇବା ଲୋକଟି ସେଇ ପ୍ରେମ, ସେଇ ଆଗ୍ରହରେ ବନେଇଥିବ ନା, ତାହେଲେ ଖାଇବାଟା ବହୁତ ଟେଷ୍ଟି ଲାଗିବ। ସେଇ ପ୍ରେମ, ସେଇ ଆଗ୍ରହ, ସେଇଟା ସ୍ତ୍ରୀର ହଉ ନହେଲେ ସାଙ୍ଗର।
କ୍ଷୀରି ଭଲ ହେଇଛି, ସମସ୍ତେ ପ୍ରଶଂସା କରୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଏଣିକି ଯାହାର ବି ଗୁଜୁରାତି ମିଶା କ୍ଷୀରି ଖାଇବା ପାଇଁ ଇଚ୍ଛା ହବ ମୋତେ କହିଦେବ, ମୁଁ ବନେଇଦେବି।
କାଇଁ କିରଣ ବନେଇବ ତ ତୋ ମାନ ସମ୍ମାନ କ'ଣ ହାନି ହେଇଯିବ?
ମାମା, ତୁ ଅପରାଜିତାଙ୍କୁ ଅନ୍ନପୂର୍ଣ୍ଣା କହୁଥିଲୁ ବା, ତ ସେ ଥରେ ଦେଖିଲେ କିରଣ କେମିତି ବନଉଛି ତ ସେ ଅଟୋମେଟିକ୍ ଶିଖିଯିବେ ନା।
ମୋହିନୀ, ତୁ ବି କେତେବେଳେ କିଚେନକୁ ଯା, ମଣ୍ଟିର ପସନ୍ଦର ଖାଇବା ସବୁ ବନା।
କାୟା କୋଉଠି ଅଛି? ତାକୁ କାହିଁ କ୍ଷୀରି ଖାଇବା ପାଇଁ ଡକା ହେଲାନି?
କାୟା କାହ୍ନାକୁ କ୍ଷୀରି ଖୁଆଇବା ପାଇଁ ଯାଇଥିଲେ, ଆସୁଥିବେ।
କାହ୍ନାକୁ ଏଠିକି ଯିଏ ଆଣିଛି ସିଏ ତ ତା ଖ୍ୟାଲ ରଖିବା କଥା ନା।
ଭାଉଜ ଏ କଥା ଅପରାଜିତାକୁ କହୁଥିବେ। ତୁ କୁଆଡ଼େ ଯାଉଛୁ? ତୁ ଚୁପଚାପ ବସ।
କାହ୍ନାକୁ ଅପରାଜିତା ଆଉ ମୁଁ ଦି ଜଣ ଯାକ ମିଶିକି ଏ ଘରକୁ ଆଣିଛୁ, ତ ତା ଦାୟିତ୍ୱ ଆମେ ଦି ଜଣ ମିଶିକି ହିଁ ନେବୁ।
ଦିଗ୍ବିଜୟ ଶୁଣ,
ଦିଗ୍ବିଜୟ ଭାଉଜ ଯୋଉମାନଙ୍କ ପାଇଁ କ୍ଷୀରି ବନା ହେଇଥିଲା, ଯୋଉମାନଙ୍କର ଇଚ୍ଛା ଥିଲା ଖାଇବା ପାଇଁ, ସେମାନେ ତ ଉଠିକି ଚାଲିଗଲେ। ଆମେ କାହିଁ ଏଠି ବସିବା?
ତମେ ଖାଇବା ଛାଡ଼ିକି ଆସିବାଟା ଜମା ବି ଠିକ୍ ନଥିଲା ଦିଗ୍ବିଜୟ। ମାମା ବି ନ ଖାଇକି ଉଠିଗଲେ।
ସିଏ କିଛି ଅସୁବିଧା ନାହିଁ, ମୁଁ ସନ୍ଧ୍ୟାବେଳକୁ ଖାଇଦେବି। କିନ୍ତୁ ହଁ, ତମ ପୁଅ ପୁରା ମଜା ନେଇକି ଖାଇଛି,
କାହ୍ନାକୁ କ୍ଷୀରି ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା। ମୁଁ ଆସିଲା ବେଳକୁ କାୟାଠୁ ଛଡ଼େଇକି ନେଇକି ଚାଟି ଚାଟି କ୍ଷୀରି ଖାଇକି ସଫା କରିଦେଇଛି। କ'ଣ ଭାବୁଛ?
ଜାଣିନି ଆଜି ମାମା ଆଉ ଆଳି ଆଣ୍ଟିଙ୍କ ବ୍ୟବହାର ମୋତେ ଖଟକା ଲାଗିଲା। ଏମିତି ଲାଗିଲା ଯେମିତି ମୋ ଉପରେ ରାଗ ଅନ୍ୟ କଥା ପାଇଁ, କିନ୍ତୁ କହୁଛନ୍ତି ଆଉ କିଛି।
ଆଳି ପିଇସିଙ୍କ କଥାକୁ ନେଇକି ଏପର୍ଯ୍ୟନ୍ତ ଅପସେଟ୍ ଅଛ? ତମେ ତାଙ୍କୁ ଜାଣିନ, ନୂଆ ଜାଣୁଛ।
ମୁଁ ସେଥିପାଇଁ ଚିନ୍ତା କରୁନି ଦିଗ୍ବିଜୟ, ମୁଁ ମାମାଙ୍କ ପାଇଁ ଚିନ୍ତା କରୁଛି। ଦେଖୁନ, ଆଜିକାଲି ମାମା ମୋ ଉପରେ ବହୁତ ଚିଡ଼ଚିଡ଼ ହେଉଛନ୍ତି, ବହୁତ ଅସନ୍ତୁଷ୍ଟ ହେଉଛନ୍ତି। ମୋତେ ଲାଗୁଛି ମୋ ମା ହେଇପାରିବେନି ବୋଲି ମାମା ମୋ ସହିତ ଏମିତି ବ୍ୟବହାର କରୁଛନ୍ତି।
କ'ଣ କହୁଛ ବୋଲେ ତମେ ସର୍ଟ ସର୍କିଟ୍? ମାମା ଏବେ ଏବେ ଗାଁରୁ ଆସିଛି, ତ ସେ ଟିକେ ଟେନସନରେ ଥିବ, ସିଏ ଏ ବିଷୟରେ କିଛି ବି କହିନି। ଏବେ ଅପରାଜିତାଙ୍କୁ ମୋର ମାମା ବିଷୟରେ ହେଇଥିବା ଯୁକ୍ତିତର୍କ ବିଷୟରେ କହିବାଟା ଜମାରୁ ବି ଠିକ୍ ହବନି। କାହ୍ନା ଆସିବା ପରେ ତମେ ମା ତ ହେଇସାରିଛ ନା,
ହଁ, ମୋତେ ତ ଲାଗୁଛି ମୁଁ ମା ହେଇସାରିଛି। ଆଉ ଆଳି ଆଣ୍ଟିଙ୍କର ନିନ୍ଦା ମୋତେ ବିଲକୁଲ ବି କଷ୍ଟ ହେଉନି। ବୋଧେ କାହ୍ନା ଏ ଘରକୁ ଆସିଛି ବୋଲି ଅନ୍ୟମାନଙ୍କ ଭଳି ମାମାଙ୍କୁ ବି ଠିକ୍ ଲାଗୁନି।
ଟେନସନ୍ ନିଅନି। ଯେତେବେଳେ ଆମେ ଦି ଜଣ ତାକୁ ପୁଅ ହିସାବରେ ମାନି ସାରିଛେ, ଦେଖିବ ମାମା ବି ତାକୁ ମାନିଯିବ। ଆଉ କାହ୍ନା ଭିତରେ ନା ସେମିତି କିଛି ଗୋଟେ ଶକ୍ତି ଅଛି, ସେ ସମସ୍ତଙ୍କ ମନ ତରଳେଇ ଦେବ। ଦେଖିବ ସମସ୍ତେ ତାକୁ ଭଲ ପାଇବେ, କିନ୍ତୁ ଟିକେ ଧୀରେ ଧୀରେ।
ଫ୍ୟାନ୍କୁ ଏଠିକି ରଖିକି ଚଲେଇଲେ ଅଖଣ୍ଡ ଦୀପ ଲିଭିଯିବ ବୋଲି? ପୁରୋହିତ ବାରମ୍ବାର କହିଛନ୍ତି କି ଅଖଣ୍ଡ ଦୀପକୁ 24 ଘଣ୍ଟା ଏମିତି ଜଳେଇକି ରଖିବାକୁ ପଡ଼ିବ।
Oh no. ଏ ଅପରାଜିତା ବୁଲି ବୁଲିକି ମୋ ଉପରେ ନଜର ରଖିଛି ନା କ'ଣ? ମୁଁ ଏଠି ଫ୍ୟାନ୍ ରଖିଛି ବୋଲି ଦେଖିଥିଲା ଇଏ। ହଁ, ମୁଁ ତ ସେଇ କାମ କରିବା ପାଇଁ ଆସିଥିଲି, ମାନେ ଲାଇକ୍ ଅଖଣ୍ଡ ଦୀପ ଉପରେ ନଜର ରଖିବା ପାଇଁ ଆସିଥିଲି। ହେଲେ I'm sweating too much. ଏଠି ଏତେ ଗରମ ହଉଛି, ଏସି ବି ଠିକରେ କାମ କରୁନି। ତୁ ବିଶ୍ୱାସ କରୁନୁ କି? ଆସ ଦେଖିବୁ ଏଠି କେତେ ଗରମ ହଉଛି। ସେଇଥିପାଇଁ ତ ମୁଁ ଫ୍ୟାନ୍ଟାକୁ ବୁଲେଇ ଦେଲି।
ଆଳି ଆଣ୍ଟି, ଅଖଣ୍ଡ ଦୀପକୁ ଜଗିବାକୁ ମୁଁ ଏଇଠି ଅଛି, ଆପଣ ପ୍ଲିଜ୍ ଏଠୁ ଚାଲିଯାଆନ୍ତୁ।
ବଡ଼ମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ ତୋର ସାହସ କେମିତି ହେଲା?
ମାମା, ମୁଁ କ'ଣ କହିଲି କି ଆପଣ ଭୁଲ ବୁଝୁଛନ୍ତି ମୋତେ। ମୁଁ
ଖାଲି ଅଖଣ୍ଡ ଦୀପ ଜାଳିଦେଲେ ଏ ଘରର ମଙ୍ଗଳ ହେଇଯିବନି। ତୁ ତ ନିଜକୁ ଫାର୍ଷ୍ଟ ସୁଧାର ଅପରାଜିତା। ଆଉ ତୋରି ପାଇଁ ନା, ତୋରି ପାଇଁ ଏ ଘରେ ଯେତିକି ଅମଙ୍ଗଳ ଘଟି ଚାଲିଛି।
କିଏ କହୁଛନ୍ତି ଦେଖ, ଯିଏ ନିଜେ ସୁଧୁରିବାର ନାଁ ଧରୁନାହାନ୍ତି। ଆଉ ଏ ଘରର ଅମଙ୍ଗଳ କହିଲେ ଯିଏ ନିଜେ ବୁଝାନ୍ତି, ସିଏ ପୁଣି ଦୋଷ ଦଉଛନ୍ତି ଯେ ଅପରାଜିତା ଏ ଘରର ଅମଙ୍ଗଳ କରୁଛନ୍ତି ବୋଲି। ବାহ, ବଢିଆ।
ଦିଗ୍ବିଜୟ, ତୁ ବୋଧେ ଶୁଣିନୁ ତୋ ମା ଏଠି କ'ଣ କହିଲା। ଏବେଠୁ ଏ ଘରେ ସମସ୍ତେ ଗୁରୁଜନମାନଙ୍କ ସାଙ୍ଗରେ ଭଲ ବ୍ୟବହାର କରିବେ।
ଅପରାଜିତା, ଅଖଣ୍ଡ ଦୀପ ମୁଁ ଜଗିଛି, ତମେ ମଙ୍ଗଳ ଆଳତୀର ବନ୍ଦୋବସ୍ତ କର।
You are right, Kiran. ଏମିତିରେ ବି ଅଖଣ୍ଡ ଦୀପକୁ ଏ ଘରର ବୋହୂମାନେ ଜାଳିକି ରଖିବା ଉଚିତ। ସୋ କିରଣ ଆମର ବୋହୂମାନଙ୍କ ପରିକା ତ ସମସ୍ତଙ୍କ ଖିଆଲ ରଖୁଛି, ସମସ୍ତଙ୍କ କଥା ବୁଝୁଛି। ସୋ ତମେ ସେ ଅଖଣ୍ଡ ଦୀପକୁ ଜଗି ପାରିବ, କିଛି ପ୍ରୋବ୍ଲେମ ନାହିଁ ଭାଉଜ, ରାଇଟ୍ ନା?
ତମ କଫି।
ଧନ୍ୟବାଦ। ତମେ ମୋ ପାଇଁ କଫି ଆଣିବାକୁ ଯାଇଥିଲ? ଦେଖିଲ, ମୁଁ ଭାବୁଛି ତମେ ଭାଉଜଙ୍କ ସହିତ ଠାକୁର ଘରେ ଯୋଉ ସନ୍ଧ୍ୟା ଆଳତୀର ଆରେଞ୍ଜମେଣ୍ଟ କରୁଛ।
ମୁଁ ଗୋଟେ ସାଧାରଣ ନାରୀ ମଣ୍ଟି, କୋଉ ଦଶଭୁଜା ଦୁର୍ଗା ନୁହଁ ଯେ 10ଟା ହାତରେ 10 10ଟା କାମ କରି ପକେଇବି। ତମେ ତ ଦ୍ୱିପହର ବେଳେ ସେଇଠି ଥିଲ ନା, ତାହେଲେ ତ ଶୁଣିଥିବ ନିଶ୍ଚୟ।
କ'ଣ?
ତାନା, ତମ ମା କେମିତି ମତେ ସମସ୍ତଙ୍କ ସାମ୍ନାରେ ତାନା ମାରିକି ଶୁଣାଉଥିଲେ, ତମେ ଶୁଣିନ? ମୋହିନୀ, ବେଳେ ବେଳେ କିଚେନକୁ ଯା, ମୋ ପୁଅର ପସନ୍ଦ ଜାଣିକି ଖାଇବା ତିଆରି କରିବାକୁ ଚେଷ୍ଟା କର। ତୁମ ମା କହିନଥିଲେ? କୁହ।
ହଁ ଯେ, କିନ୍ତୁ
ଆଗେ ଅପରାଜିତା ସାଙ୍ଗରେ ମତେ ତୁଳନା କରାଯାଉଥିଲା, ସେଇଟା ଅଣ୍ଟିଲାନି, ଏବେ କିରଣ ଆସିଗଲା, ଏବେ ତା ସାଙ୍ଗରେ ବି ମତେ ତୁଳନା କରିବା ଆରମ୍ଭ କରିଦିଆଯିବ। ଠିକ ଅଛି, ଆଗରୁ ମୁଁ ଖରାପ ଥିଲି, ସେଥିପାଇଁ ମତେ ଖରାପ କହିବା କି କ୍ରିଟିସାଇଜ କରିବା ଠିକ ଥିଲା, କିନ୍ତୁ ଏବେ ଆରେ ତମେ ମତେ ଏମିତି ଚାହିଁଛ କଣ? କିଛି ତ କୁହ।
ମୋହିନୀ, ଏମିତିରେ କାହ୍ନାକୁ ନେଇ ଘରେ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ମୁଁ ବହୁତ ଚିନ୍ତାରେ ଅଛି। ମୋ ମାନସିକ ସ୍ଥିତି ବିଲକୁଲ ବି ଠିକ ନାହିଁ। ଏ ଘରେ ଯୋଉ ଯୋଉମାନଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା ନା, ଭାଇ, ବରୁଣ ଭାଇ, ଏମିତିକି ଅପରାଜିତା ଭାଉଜଙ୍କ ସହିତ ବି ସେ ସମ୍ପର୍କ ଖରାପ ହେବାକୁ ବସିଲାଣି। ମୁଁ ନିଜେ ବି ବୁଝିପାରୁନି କୋଉଟା ଠିକ କୋଉଟା ଭୁଲ। ଆଉ ତମକୁ କ'ଣ କହିବି?
କିରଣ, ତମେ ଆଳି ଆଣ୍ଟିଙ୍କ କଥାକୁ ଖରାପ ଭାବନି। ସେ ଆକ୍ଚୁଆଲି ବୁଝିପାରନ୍ତିନି, କ'ଣ ସବୁ କହିଦିଅନ୍ତି। ତାଙ୍କ ମନକୁ ଯାହା ବି ଆସେ ସେ ସବୁ କହିଦିଅନ୍ତି।
ମୁଁ କିଛି ଭୁଲ କହିଦେଲି କି? ଗୋଟେ କହାବତ ଅଛି, କ'ଣ ସେ କହାବତ ଏବେ କ'ଣ ମନେ ପଡ଼ିବ? Okay, let's try. ହଁ, ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ରାମସ୍ୟ ସୀତା, ସୀତା whatever।
ଯଥା ଦିଗ୍ବିଜୟ କିରଣ, ଦିଗ୍ବିଜୟ କିରଣର ଯୋଡ଼ିଟା ପୁରା ଜମି ଯାଆନ୍ତା ନା କ'ଣ ଭାଉଜ?
ଇଏ ଆପଣ କୋଉ ଭଳିଆ କଥା କହୁଛନ୍ତି? ଦିଗ୍ବିଜୟ ଆଉ ମୁଁ ବହୁତ ଭଲ ସାଙ୍ଗ।
ପିଇସି, ତମର ତ କେହି କେବେ ସାଙ୍ଗ ନଥିବେ ନା, ତ ତମେ କୋଉଠି ଜାଣିବ ଫ୍ରେଣ୍ଡସିପ୍ର ଭ୍ୟାଲ୍ୟୁ କ'ଣ?
ଦିଗ୍ବିଜୟ, କିରଣ, ତମେ ଦି ଜଣ ଯାକ ଏତେ ସିରିୟସ୍ କାହିଁକି ହେଇଯାଉଛ? ତମେ କ'ଣ ବୁଝିପାରୁନ କି ଆଇ ଆଣ୍ଟି ଏସବୁ ମଜାକରେ କହୁଛନ୍ତି ବୋଲି?
ମୁଁ ଭାବିଲି ଅପରାଜିତା ରାଗିଯିବ, କିନ୍ତୁ ଇଏ ତ ବରଫ ପାଲଟି ଯାଉଛି। କୁଲ, ପୁରା ସୁପର କୁଲ।
କିରଣ, ତମେ ତମ ଭଉଣୀ ଭଳି, ଆମେ ଦି ଜଣ ଭଉଣୀ ଭଳି ଏ ଘରେ କାମ କରୁଛେ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ଦିଗ୍ବିଜୟ ତମ ଭିଣେଇ ହେବେ। ଶାଳୀ ଆଉ ଭିଣେଇକୁ ନେଇକି ଲୋକେ ତ ଥଟ୍ଟା କରନ୍ତି ନା, କୁହନ୍ତି ଶାଳୀ ଅଧା ଘରବାଲି।
ଅପରାଜିତା, ତମକୁ ମାନିବାକୁ ପଡ଼ିବ, ତମେ ସବୁ ସିଚୁଏସନକୁ ନା ପୁରା ପଜିଟିଭ କରିଦିଅ। ହଁ ପିଇସି, କ'ଣ କହୁଥିଲେ କୁହନ୍ତୁ, ମନ ଭରିକି କୁହନ୍ତୁ ପ୍ଲିଜ୍।
ଆଚ୍ଛା, ତମେ ଦି ଜଣ ଯାକ ଗୋଟେ କାମ କର, ଦିଗ୍ବିଜୟ, ତମେ ଆଉ ତମ ଅଧା ଘରବାଲି ଯାଇକି ଅଖଣ୍ଡ ଦୀପକୁ ଜଗ, ଆଉ ମୁଁ ଯାଉଛି ମଙ୍ଗଳ ଆଳତୀର ବନ୍ଦୋବସ୍ତ କରିବି।
ଏ ଫ୍ୟାନ୍ ମୋ ଆଡ଼କୁ ଆପେ ଆପେ କେମିତି ବୁଲିଗଲା? ପୁଣି ଏତେ ଜୋରେ ପବନ ଦେଲା ଯେମିତି ମୋତେ ଉଡ଼େଇ ନେଲା ଭଳିଆ। କେମିତି?
କାକା, ଏ ଜିନିଷ ସବୁ ନେଇ କୁଆଡ଼େ ଯାଉଛ?
ଇଏ କିରଣ ମ୍ୟାଡ଼ାମଙ୍କର ଜିନିଷ ପରା। ପଦ୍ମମା କହିଲେ ଅପରାଜିତା ମାଙ୍କର ରୁମ୍ ପାଖରେ ତାଙ୍କର ରହିବା ବ୍ୟବସ୍ଥା କରିବାକୁ। ଗେଷ୍ଟ ରୁମ୍ର ଫ୍ୟାନ୍ଟା ଠିକ୍ସେ କାମ କରୁନି ତ, ସେଇଥିପାଇଁ।
ଗେଷ୍ଟ ରୁମ୍ ଫ୍ୟାନ୍ ତ ଠିକ୍ଠାକ୍ ଚାଲିଛି, ତାହେଲେ ହଠାତ୍ କିରଣକୁ ଏଠୁ ସିଫ୍ଟ କରିକି ଅପରାଜିତାଙ୍କ ପାଖ ରୁମ୍କୁ କାହିଁକି ପଠାଗଲା? ତାମାନେ କିଛି ନା କିଛି ଚାଲିଛି, କିନ୍ତୁ କ'ଣ ସେଇଟା?
ଦୀପ ଆଉ ଲିଭିବନି, ତମେ ମାନେ ଉଠିଯାଅ।
ଠିଆ ହୁଅ।
ଆରେ ବରୁଣ, ତମେ କୋଉଠି ରହିଯାଇଥିଲ? ଆସ, ଏଠିକି ଆସ।
କାହିଁକି କେଜାଣି ଏ କିରଣ ମୋତେ ଆଦୌ ଠିକ୍ ଲାଗୁନି। ଇଏ ଅପରାଜିତାଙ୍କ ଜୀବନରେ ଝଡ଼ର କାରଣ ହବନି ତ?
ଏବେ ମଙ୍ଗଳ ଆରତୀ ଆରମ୍ଭ କରିଦିଅ, ବହୁତ ଡେରି ହେଇଗଲାଣି।
ଦିଗ୍ବିଜୟ, କିରଣ, ତମେ ଦି ଜଣ ଯାକ ତ ଟେନସନରେ କାହିଁକି ଅଛ? କାହ୍ନା କହିଲା ପରା ଦୀପ ଆଉ ଲିଭିବନି।
କ'ଣ ଏଠି ଖାଲି କାହ୍ନା କାହ୍ନା କିରଣ କିରଣ ହଉଛନ୍ତି ସମସ୍ତେ? ଏମାନଙ୍କ ଇମ୍ପୋର୍ଟାନ୍ସ ଏ ଘରେ ବଢି ଯାଉଛି।
ଏଡ଼ିକି ଛୋଟିଆ ପିଲାଟା, ସିଏ କହିଦେଲା ଦୀପ ଲିଭିବନି, ଭାଉଜ ତାରି କଥାକୁ ଭରସା କରିଦେଲେ। ବାପରେ, ଇଏ ମତେ ଏମିତି କାହିଁକି ଲାଗୁଛି? ଇଏ ଯେମିତି ମୋ ମନ କଥା ଜାଣିଦେଲା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।